ପ୍ରିୟ କୁମ୍ଭ ରାଶି, ଆଜି ଆପଣଙ୍କର ପେଶାଗତ ଓ ବ୍ୟକ୍ତିଗତ ଜୀବନରେ କରାଯାଇଥିବା ସମସ୍ତ ପ୍ରୟାସ ଫଳ ଦେଉଛି। ଆପଣ ଯେତେ ପରିଶ୍ରମ କରିଛନ୍ତି, ସେତେ ଦିନର ଫଳ ଆପଣଙ୍କୁ ମିଳିବ। ଯଦି ଆପଣ ଏକ ଦୃଢ଼ କାର୍ଯ୍ୟନୀତି ରଖନ୍ତି, ତେବେ ଆଜି ଆପଣଙ୍କର ସମସ୍ତ ପ୍ରୟାସ ପରିପୂର୍ଣ୍ଣ ଭାବରେ ଫଳ ଦେବ। ଆପଣଙ୍କର ସହଯୋଗୀମାନେ ଆପଣଙ୍କର ପରିଶ୍ରମ ଓ ଦୃଢ଼ତା, ସୃଜନଶୀଳତାକୁ ଦେଖିବେ, ଯାହାଫଳରେ ଆପଣ ନିଜ ପାଖରେ ଅନେକ ସାର୍ଥକ୍ୟ ଜିତିପାରିବେ। ଆପଣଙ୍କର କାମରେ ଦୃଢ଼ତା ଓ ସଫଳତା ଦେଖି ଆପଣଙ୍କୁ ମନୋଭାବରେ ସମ୍ମାନ ମିଳିବ। ଆଜି ଆପଣ ପରିଶ୍ରମର ଫଳ ପାଇବେ, ସହଯୋଗୀମାନେ ସ୍ୱୀକୃତି ଦେବେ, ପ୍ରତିଦ୍ୱନ୍ଦ୍ୱୀମାନେ ବିକଳ ହେବେ ଏବଂ ଆପଣ ନିଜ କାର୍ଯ୍ୟରେ ସଫଳତାର ସହିତ ନିଜର ପରିଚୟ ଗଢ଼ିପାରିବେ। ତେବେ ପ୍ରଥମେ ଧନ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ କୁମ୍ଭ ରାଶି, ଆଜି ଆପଣଙ୍କର ଧୈର୍ଯ୍ୟ, ପରିଶ୍ରମ ଓ ସଂକଳ୍ପ ଆପଣଙ୍କୁ ବଡ଼ ଆର୍ଥିକ ଲାଭ ଦେଉଛି। ଯେତେ ପ୍ରସ୍ତାବ ଆପଣ ଏବେ କରିଥିଲେ, ତାହାର ଫଳ ଆପଣ ଦେଖିବାକୁ ପାଇବେ। ଆପଣଙ୍କର କାମରେ ନୂତନ ଧାରଣା ଓ ସୃଜନଶୀଳତା ଚିହ୍ନିତ ହେବାର ଫଳରେ ଆପଣ ଆର୍ଥିକ ଲାଭ ଓ ସମୃଦ୍ଧି ଉପଭୋଗ କରିପାରିବେ। ଏହା କେବଳ ଆପଣଙ୍କର ନୂତନ ପ୍ରୟାସକୁ ସହାୟତା କରିବ ନାହିଁ, ବରଂ ଆପଣଙ୍କର ସମ୍ମାନ ଓ ପ୍ରତିଷ୍ଠାକୁ ମଧ୍ୟ ବୃଦ୍ଧି କରିବ। ଆଜି ଆପଣଙ୍କର ଧୈର୍ଯ୍ୟ, କଠିନ ପରିଶ୍ରମ ଓ ଲକ୍ଷ୍ୟ ପ୍ରତି ସମର୍ପଣ ଆପଣଙ୍କୁ ଆର୍ଥିକ ସମୃଦ୍ଧି ଦେବ, ଯାହା ଆପଣଙ୍କ ବ୍ୟବସାୟ ଓ ବ୍ୟକ୍ତିଗତ ଜୀବନ ଉଭୟରେ ପ୍ରଭାବ ପକାଇବ। ଆପଣଙ୍କର ସହକର୍ମୀମାନେ ଓ ସହଯୋଗୀମାନେ ଆପଣଙ୍କର ସୃଜନଶୀଳତା ଓ ମେହନତକୁ ଦେଖି ସମ୍ମାନ କରିବେ, ଯାହା ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ଦେଇପାରେ। କିନ୍ତୁ ଏହି ସମୟରେ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଭବିଷ୍ୟତରେ କୌଣସି ଲୋକ ଆପଣଙ୍କର କାମ ଉପରେ ଅଧିକ କରିପାରେ। ସେଥିପାଇଁ ଆପଣ କପିରାଇଟ୍ ଓ ଆଇନକୁ ମନେ ରଖି କାମ କରିବା ଦ୍ୱାରା ଆପଣ ଲାଭ ଓ ସୁରକ୍ଷିତ ହୋଇପାରିବେ। ସମ୍ପୂର୍ଣ୍ଣ ଭାବରେ ଆଜି ଆପଣଙ୍କର ନୂତନ ଧାରଣା ଓ କଠିନ ପରିଶ୍ରମ ଆପଣଙ୍କୁ ଆର୍ଥିକ ସମୃଦ୍ଧି ଦେବ, ଯାହା ଆପଣଙ୍କୁ ବୃହତ୍ ସଫଳତା ଓ ଆତ୍ମସନ୍ତୋଷ ଦେବ। କିନ୍ତୁ ସତର୍କ ଓ ଯୋଜନା ରଖିବା ଆବଶ୍ୟକ, ଯାହା ଆପଣଙ୍କୁ ଭବିଷ୍ୟତରେ କୌଣସି ଅପରିଚିତ ସ୍ଥିତିରୁ ବଞ୍ଚାଇବ। ତେବେ ଏବେ ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି ଜାଣିନେବା। ପ୍ରିୟ କୁମ୍ଭ ରାଶି, ଆଜି ଆପଣଙ୍କର ଶାରୀରିକ ଓ ମାନସିକ ଶକ୍ତି କମ୍ ଅନୁଭବ ହେବାର ସମ୍ଭାବନା ରହିଛି। ସକାଳେ ଯେତେବେଳେ ଆପଣ ଉଠିବେ, ସେତେବେଳେ ନିଦ୍ରା ଓ କ୍ଷୀଣତା ଅନୁଭବ କରିପାରିବେ, ଯାହା ଦିନଭରି ଆପଣଙ୍କର କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇ ପାରିବ। ଏହି ଆଳସ୍ୟତା ଓ ଅଦୃଶ୍ୟ ଉତ୍ସାହ ଆପଣଙ୍କୁ ଦୈନିକ କାମରେ ସଠିକ୍ ଭାବରେ କାମ କରିବାରେ ବାଧା ଦେଇପାରେ। ଯେଉଁ କାର୍ଯ୍ୟ ଆପଣଙ୍କ ଅସୁବିଧାକୁ ବୃଦ୍ଧି କରିପାରେ, ସେଗୁଡ଼ିକୁ ଏହି ଦିନ ଆବଶ୍ୟକ ଭାବେ ଟାଳିବା ଉଚିତ। ଏହି ସମୟ ଆପଣଙ୍କ ପାଇଁ ବିଶ୍ରାମ ଓ ଆତ୍ମସଂରକ୍ଷଣ ନେବାର ସଠିକ୍ ସମୟ। ଦିନର ଚାପ ଓ କ୍ଷୀଣତା ଆପଣଙ୍କୁ ମାନସିକ ଓ ଶାରୀରିକ ଭାବରେ ଅସୁସ୍ଥ କରିପାରେ। ତେଣୁ ଏହି ଦିନ ନିଜକୁ ଶାନ୍ତ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ସହଜ ଭାବରେ କାର୍ଯ୍ୟକୁ କରନ୍ତୁ। ଏବେ ଆସନ୍ତୁ କ୍ୟାରିୟର ରାଶିଫଳ କିପରି ଯିବ ଜାଣିନେବା। ପ୍ରିୟ କୁମ୍ଭ ରାଶି, ଆଜି ଆପଣଙ୍କ କାର୍ଯ୍ୟ ଜୀବନରେ କିଛି ଚାପ ଓ ଦବାବ ଅଧିକ ରହିବ। ଆପଣଙ୍କର କାର୍ଯ୍ୟ ସମ୍ପର୍କିତ କର୍ମ ଓ ଦାୟିତ୍ୱରେ ଅତିରିକ୍ତ ଚାପ ମାନସିକ ଭାବରେ ଆପଣଙ୍କୁ ପ୍ରଭାବିତ କରିପାରେ। ଦିନସାରା ମନେ ଅଧିକ ଚିନ୍ତା, ଦାବି ଓ ତନାବ ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ନିଜ ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ପ୍ରାପ୍ତିରେ ବିଳମ୍ବ କରାଇପାରେ। ଆଜି ଆପଣ ଯେହେତୁ ସମୟ ଦେଇଥିବେ, ସେଥିରେ ମନକୁ ଅଧିକ ଚିନ୍ତା ଅନୁଭବ ହେବ। କେତେକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଯଥା ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କୁ ସମୟ ପ୍ରତିବନ୍ଧରେ ସତର୍କ ରହିବା ଆବଶ୍ୟକ। ଏହି ସମୟରେ ଆପଣ କେବଳ ନିଜେ ଏକା ଭଲ କରିପାରିବେ ନାହିଁ, କିଛି ଘଟଣାରେ ଅନ୍ୟମାନଙ୍କୁ ସହଯୋଗ କରିବାକୁ ହେବ। କେବେ କେବେ ଆପଣଙ୍କୁ ଏହା ଲାଗିପାରେ ଯେ ଆପଣ ଜଣେ ଅପ୍ରିୟ ବ୍ୟକ୍ତିଙ୍କ ସହ କାମ କରୁଛନ୍ତି, ତଥାପି ପ୍ରଫେସନାଲ ଦୃଷ୍ଟିକୋଣରୁ ଏହା କରିବା ଦରକାର। ଏହି ପରିସ୍ଥିତିରେ ଆପଣଙ୍କୁ ନିଜର ଧୈର୍ଯ୍ୟ ଓ ସହନଶୀଳତାକୁ ବ୍ୟବହାର କରିବା ଆବଶ୍ୟକ। ଅତିରିକ୍ତ ଚିନ୍ତା କରିବା ଅପରିହାର୍ଯ୍ୟ ନୁହେଁ। ମାନସିକ ଶାନ୍ତି ଓ ସଠିକ୍ ନିଷ୍ପତ୍ତି ନେବା ଆପଣଙ୍କ ଲକ୍ଷ୍ୟ ପ୍ରତି ସାହାଯ୍ୟ କରିବ। ଆଜିର ଦିନ ଆପଣଙ୍କର ପ୍ରଫେସନାଲ ଜୀବନରେ ଚିନ୍ତା ଓ ଚାପ ରହିବା ସହ ଆପଣଙ୍କୁ ସହଜ ଓ ସଠିକ୍ ଭାବରେ ସମସ୍ୟାଗୁଡ଼ିକୁ ମୁକାବିଲା କରିବାରେ ଧୈର୍ଯ୍ୟ ଧରିବା ଆବଶ୍ୟକ। ନିଜର ଲକ୍ଷ୍ୟ ଓ ଦାୟିତ୍ୱ ଉପରେ ଧ୍ୟାନ ଦେଇ ଆପଣ ସଫଳତା ପାଇପାରିବେ। ତେବେ ଏବେ ଆସନ୍ତୁ ପ୍ରେମ ରାଶିଫଳ କିପରି ଯିବ ଜାଣିନେବା। ପ୍ରିୟ କୁମ୍ଭ ରାଶି, ଆଜି ଆପଣଙ୍କର ପ୍ରେମ ଜୀବନରେ ଏକ ନୂତନ ଅନୁଭବ ଏବଂ ରୋମାଣ୍ଟିକ୍ ଅନୁଭୂତି ଆସିପାରେ। ଆପଣ ଓ ଆପଣଙ୍କର ସହଚର ମଧ୍ୟରେ ମିଳନ ଏବଂ ସମ୍ପର୍କରେ ଗଭୀରତା ବଢ଼ିବାର ସମ୍ଭାବନା ରହିଛି। ଏହି ଅନୁଭବ ଆପଣଙ୍କ ମନକୁ ଖୁସି ଦେବା ସହ ସମ୍ପର୍କରେ ନୂଆ ଆଧାର ସୃଷ୍ଟି କରିପାରେ। ତଥାପି ଆପଣ ଓ ଆପଣଙ୍କ ସହଚର ମଧ୍ୟରେ କେତେକ ଅପରିପକ୍ୱତା ରହିଥିବାରୁ ଆଜିର ସମ୍ପର୍କ ସମସ୍ୟାଗୁଡ଼ିକୁ ସମାଧାନ କରିବାକୁ କିଛି ସମୟ ଲାଗିପାରେ। କେତେକ ଘଟଣା ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ, କିନ୍ତୁ ଏହାକୁ ନେଇ ଚିନ୍ତିତ ହେବା ଆବଶ୍ୟକ ନୁହେଁ। ସଫଳ ସମ୍ପର୍କ ପାଇଁ ଧୈର୍ଯ୍ୟ ଓ ସହନଶୀଳତା ଅତି ଆବଶ୍ୟକ। ନିଜର ଗର୍ବ ଓ ଅହଙ୍କାର ଦ୍ୱାରା କୌଣସି ବିବାଦ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ବାସ୍ ନିଜର ଅନୁଭବ ଏବଂ ସମ୍ପର୍କରେ ଗତିକୁ ଅନୁସରଣ କରନ୍ତୁ। ଏହାଦ୍ୱାରା ଆପଣ ଓ ଆପଣଙ୍କର ସହଚର ମଧ୍ୟରେ ବିଶ୍ୱାସ ଓ ସମ୍ମାନର ନୂତନ ଆଧାର ସୃଷ୍ଟି ହେବ। ସମ୍ପୂର୍ଣ୍ଣ ଭାବରେ ଆଜି ଆପଣଙ୍କର ସମ୍ପର୍କ ନୂତନ ଶକ୍ତି ପାଇପାରିବ। ଧୈର୍ଯ୍ୟ, ଶାନ୍ତି ଓ ପ୍ରେମର ଭାବ ବଜାୟ ରଖିବା ଦ୍ୱାରା ଆପଣ ଓ ଆପଣଙ୍କର ସହଚର ମଧ୍ୟରେ ସମ୍ମିଳନୀ ଓ ଆନନ୍ଦ ବଢ଼ିବ। ଆପଣଙ୍କର ସମ୍ପର୍କ ଆଜି ନିଶ୍ଚିତ ଭାବରେ ମଜବୁତ ଓ ସ୍ଥଗିତ ପାଇପାରିବ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ରଙ୍ଗ ବାଇଗଣୀ, ଭାଗ୍ୟଶାଳୀ ଦିଗ ଉତ୍ତର ପୂର୍ବ, ଭାଗ୍ୟଶାଳୀ ଅଙ୍କ 24।